ଲାଷ୍ଟ 23 ଇୟର୍ସ ହେଲା ତାଙ୍କ ସହିତ ଡିଲ୍ କରୁଥିଲୁ। ମାନେ ତାଙ୍କ ଶ୍ୱଶୁର ମୋ ଶ୍ୱଶୁରଙ୍କଠୁ ନିଅନ୍ତି, ରେଗୁଲାର ଆଣିକି ବହି ଦେଇ ଦିଅନ୍ତି। ଇଏ ଯେଉଁ ସ୍ୱର୍ଣ୍ଣଲତା ଦାସ ଆଉ ତାଙ୍କ ହଜବେଣ୍ଡ ପ୍ରଶାନ୍ତ ପଟ୍ଟନାୟକ ଯିଏ, ସେମାନେ ଦୁଇ ଜଣ ତାପରେ ଏଜେଣ୍ଟସିପ୍ ନେଇକି ସେମାନେ 2010ରୁ ଡିପୋଜିଟ୍ ନେଉଥିଲେ ଆଉ ବହି ଆଣିକି ଦେଉଥିଲେ। ସ୍ପେଶିଆଲି ପ୍ରଶାନ୍ତ ପଟ୍ଟନାୟକ ଆମ ଘରକୁ ରେଗୁଲାର ଆସନ୍ତି, ଯିଏକି 2021 ପର୍ଯ୍ୟନ୍ତ ପୁରା ଖାତା ଅପଡ଼େଟ୍ କରିକି ଆମକୁ ଦେଖାନ୍ତି। ପ୍ରତି ମାସରେ ନିଅନ୍ତି, ପଇସା ନିଅନ୍ତି, ଦେଇଦିଅନ୍ତି। କିନ୍ତୁ 2022 ଜାନୁଆରୀରେ ସେ ଯେତେବେଳେ ମୋର ନଣନ୍ଦ ତାଙ୍କର ସୁକନ୍ୟାରେ ପଇସା ଡିପୋଜିଟ୍ କରିବା ପାଇଁ ଡାକିଲେ, ସେତେବେଳେ 2021ର ସୁକନ୍ୟା ବହି ତାଙ୍କୁ ମାଗିଲେ। ସେତେବେଳେ କହିଲେ କି ନାଇଁ ସାର୍, ଆଉ ମୁଁ ଆଣିନି, ଆଜି ଆଣିନି, ଆପଣ ମୋତେ ପଇସା ଦେଇଦିଅନ୍ତୁ, ମୁଁ ଇଏ ପୁଣି ଆପଣଙ୍କୁ ଆଣିକି ଦେଇଦେବି। ସେ ଏମିତି କଣ୍ଟିନ୍ୟୁ ଚାଲିଲା। ଆମ ବହି ଆଣିଲେନି। ଆମେ କିନ୍ତୁ ରେଗୁଲାର ତାଙ୍କୁ ପ୍ରତି ମାସରେ 40, ପ୍ରଥମେ 60,000 ଦେଉଥିଲୁ, ମାର୍ଚ୍ଚ 2022 ପରେ 40,000 ହେଇଗଲା ସେଇଟା। ପ୍ରତି ମାସରେ 40,000 40,000 ଡିପୋଜିଟ୍ ଦେଲୁ। ନା ସେ ଆଣିକି ଦିଅନ୍ତିନି, କିନ୍ତୁ ଫୋନ୍ରେ ରେଗୁଲାର ଟଚ୍ରେ ଥିଲେ। ହଁ, ଆଜି ଆଣିଦେବି, ଆଜି ମୋର ଦେହ ଖରାପ, କାଲି ମୋ ସ୍ତ୍ରୀର ଦେହ ଖରାପ, କାଲି ମୋ ଭାଇ ମରିଗଲା, ପରଦିନ ମୋ ମା ମରିଗଲା, ଏମିତି ହେଇକି ଚାଲିଲା, କଣ୍ଟିନ୍ୟୁ କଲା। ମୁଁ ଲାଷ୍ଟ ଆମେ ଡିସେମ୍ବର ମାସରେ ମୁଁ ଏଠି ଆସିଥିଲି, ପୋଷ୍ଟାଲକୁ ଆସିଥିଲି। ମୁଁ କହିଲି ସାର୍, ସେ କିଛି ବି ଦେଉନାହାନ୍ତି, ତାଙ୍କ ଡାଟା ଆମେ କିଛି ପାଉନୁ, ପାସବୁକ୍ ତାଙ୍କ ପାଖରେ ଅଛି, ଆମକୁ ଇନଫର୍ମେସନ୍ ଦିଅନ୍ତୁ ସୋ that କି ଆମେ ଆମ ଆକାଉଣ୍ଟରେ କେତେ ଡିପୋଜିଟ୍ ହେଉଛି ଜାଣିବୁ। ଇଏ ମନା କରିଦେଲେ, କହିଲେ କି ନାଇଁ, ଆପଣଙ୍କ ପାଖରେ ଆକାଉଣ୍ଟ ବହି ନଥିଲେ ଆମେ କିଛି କରିପାରିବୁନି, ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ମୁଁ କହିଲି ଆମ ପାଖରେ ତ ଆକାଉଣ୍ଟ ନମ୍ବର ନାହିଁ। ମୁଁ ଡିସେମ୍ବର ମାସରେ ଆସିଛି, ଜାନୁଆରୀ ମାସରେ ଆସିଛି, ମାର୍ଚ୍ଚ ମାସରେ ଆସିଛି। ମାର୍ଚ୍ଚ ମାସରେ ମୋ ହଜବେଣ୍ଡ ତାଙ୍କ ଘରକୁ ଗଲେ, ସେତେବେଳେ ବି ସିଏ କହିଲେ ସାର୍, ମୋତେ ଲାଷ୍ଟ ଟାର୍ଗେଟ୍ ଡେଟ୍ ଦେଉଛି ମାର୍ଚ୍ଚ 30, ମୁଁ ଆପଣଙ୍କ ସବୁ ବହି ଆଣିକି ଦେଇଦେବି। ମୋ ପାଖରେ ବହି ନାହିଁ, ପଟିଆ ଚନ୍ଦ୍ରଶେଖରପୁରରେ ବହି ଅଛି, ଅନ୍ୟ କେଉଁଠି ବହି ଅଛି, କେତେ ସିଏ ବାହାନା ଦେଖେଇଲେ। ସାର୍, ବର୍ତ୍ତମାନ ତ ଆମେ କିଛି ବି ଆକଳନ, ମାନେ ଆପ୍ରୋକ୍ସିମେଟଲି ମୁଁ ଯାହା କହିବି ମୋର୍ ଦେନ୍ 15 ଲାକ୍ସ। ଆଜ୍ଞା, ଜବ୍ ନାହିଁ, ସିଏ ବି ଏଜେଣ୍ଟ ଥିଲେ। ହଁ, ମାନେ ତାଙ୍କ ଶ୍ୱଶୁରଙ୍କ ପରେ ଇଏ ଏଜେଣ୍ଟସିପ୍ ନେଲେ। ଲିଖିତ ଆକାରରେ ସାର୍ ସେମିତି କିଛି ତ ସେ ଡାଟା ଫିଲ୍ଅପ୍ କରନ୍ତିନି ଆମଠୁ। ସେ ଯଦି KYC କରିଥାନ୍ତେ ତାହେଲେ ଆମ ମୋବାଇଲ ନମ୍ବର ସବୁ ଅପଡ଼େଟ୍ ହେଇଥାନ୍ତା, କମ୍ ସେ କମ୍ ଆମକୁ ମେସେଜ୍ ଆସିଥାନ୍ତା। ଆମେ ବିଶ୍ୱାସରେ ତାଙ୍କୁ ଦେଉଥିଲୁ ସାର୍, କେବଳ ବିଶ୍ୱାସ। ସାର୍, ଅଲମୋଷ୍ଟ ତ ଦେଖାଯିବ ବୋଲେ 100 ଜଣଙ୍କ ସହିତ ସିଏ ଏମିତି ଠକାମି କରିଛନ୍ତି। ଓଲ୍ଡ ଟାଉନ୍ ଯେତିକି, ସେପ୍ଟେମ୍ବର ମାସରେ ଏଠି ଏୟାରଫିଲ୍ଡ ଥାନାରେ ଗୋଟେ ମାନେ ଜଣେ ଙ୍କର ଏମିତି ଅଭିଯୋଗ ହେଇକିରି 8 ଲକ୍ଷ ଉପରେ ସ୍କାମ୍ ହେଇଛି, ଅଥଚ ଆମ ପାଖରେ ଟିକେ ବି ବନା। ଏଇ ପୋଷ୍ଟମାଷ୍ଟର୍ସ ଯାଇଛନ୍ତି, ସୁପରିଟେଣ୍ଡେଣ୍ଟ ଯାଇଛନ୍ତି। ତ ଯେତେବେଳେ ଆମେ ଆସିକି ଆପଣଙ୍କ ପାଖରେ ଏନକ୍ୱାରି ପାଇଁ ଆସିଲୁ, ଆପଣ ତ ହିଣ୍ଟସ୍ ଦେବା କଥା ନା ଆମକୁ ଯେ ନାଇଁ ଆପଣଙ୍କ ଏଜେଣ୍ଟ।
ମିଳିତ ଆକାରରେ ତ ହେଇନି ତ ଯେ ସମସ୍ତଙ୍କର ଇନଭଲଭମେଣ୍ଟ?
ସାର୍, ଆମେ ତ ଏଇଟା ହିଁ ଭାବିବୁ ବର୍ତ୍ତମାନ। ଯଦି ଆପଣ ଆମକୁ ଇନଫର୍ମେସନ୍ ଦେଉନାହାନ୍ତି, ପୋଷ୍ଟାଲ ଡିପାର୍ଟମେଣ୍ଟ ଆମକୁ ଇନଫର୍ମେସନ୍ ଦେଉନି ଏମିତି ଫ୍ରଡ଼୍ ହେଇଛି, ତ ସେଇଟା ମିଡ଼ିଆକୁ ଆସିପାରିଲାନି, ଯେହେତୁ ସିଏ ନିଜ ନିଜ ଭିତରେ ସେଇଟାକୁ ସଲ୍ଭ କରିଦେଇଛନ୍ତି। ସିଏ ତାଙ୍କୁ କ୍ୟାସ୍ ଚେକ୍ ଦେଇଦେଲେ, ଇଏ ସିଏ ନେଇକି ପଳେଇଲେ।
ଆପଣ ଚାହୁଁଛନ୍ତି କ'ଣ? ଏ ଠକ କ'ଣ ଦଣ୍ଡ?
ସାର୍, ମୁଁ ବର୍ତ୍ତମାନ ଚାହୁଁଛି ତାଙ୍କ ହଜବେଣ୍ଡ ହେଉଛନ୍ତି ପ୍ରଶାନ୍ତ ପଟ୍ଟନାୟକ, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ମୋ ଫାର୍ଷ୍ଟ ହେଉଛି ସେଇଟା। ପ୍ଲସ୍ ଆମର ଯେତିକି ଯାହାର ବି ଯାଇଛି ତ ସେସବୁର ରିକଭରି ହେଉ ତାଙ୍କଠୁ।